ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜିର ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜି ମୁଁ କ'ଣ ରେସିପି ରଖିଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ସ୍କିପ୍ କରିନି, କାହିଁକିନା ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ମୁଁ କେମିତି କ'ଣ କରୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ହଁ, କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି ଟିକେ କମେଣ୍ଟ କରିବେ ତ ମୁଁ ବି ଜାଣିବାକୁ ଚାହୁଁଛି ମୋ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓଟା ଦେଖୁଛନ୍ତି। ଚାଲନ୍ତୁ।
ଆପଣମାନେ ତ ରୋହି ମାଛ ରେସିପି କରିଥିବେ, କିନ୍ତୁ ଏଇଭଳିଆ ମାନେ ରେସିପିଟା କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଠି 5 କିଲିଆ ଥିଲା ରୋହି ମାଛ, ଆମର ଆସିଥିଲା 1.5 କିଲୋ। ଆଉ ବଡ଼ ବଡ଼ ପିସ୍ ହେଇଛି, ଦେଖିପାରୁଥିବେ। ତାକୁ ଭଲ ଭାବେ ହଳଦୀ ଆଉ ଲୁଣ ଗୋଳାଇ ଦେନି, ଲେମ୍ବୁ ଟିକେ ଚିପୁଡ଼ି ଦେଇଥିନି। ପୁରା କାଢ଼ା କରିକି ଭାଜି ନେବେ। ସୋରିଷ ତେଲ ମୁଁ ଏଠି ଦେଇଛି 2 ଚାମଚ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ତେଲ ତାତି ହେଇଛି। ଆଉ ଗୋଟି ଗୋଟି କରିକି ଭାଜି ନେଇଛି। ଆଉ ମୁଁ ଏଠି ଭଲ ଭାବରେ ମୋର ମାଛ ତ ଭଜା ଦେଖିପାରୁଥିବେ ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ଦେଖନ୍ତୁ, ଯେହେତୁ ତେଲ ପୁରା ତାତିଥିଲା ବୋଲି ମାଛ ଗୁଡ଼ାକ ଭଲ ସୁନ୍ଦର ଉଠି ଯାଉଛି। ଆଉ ଏଇଭଳି ତେଲ ତାତିଲା ପରେ ମାଛ ପକାଇବେ, ଦେଖିବେ ଗୋଟେ ବି ମାଛ ଭାଙ୍ଗିବନି। ଆଉ ଏଠିରେ ଦେଖିପାରୁଥିବେ ମୋର ସବୁ ମାଛ ପିସ୍ ମୁଁ ଭାଜି ନେଇ ସାରିଲିଣି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର ମାଛ ଭଜା, କି ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଆଳୁ ଭାଜିକି ନେଇପାରିବେ, ନହେଲେ ମସଲାରେ ବି କଷି ପାରିବେ। ଆଉ ମୋ ଭିଡ଼ିଓଟା କେଉଁଠି ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ମସଲାରେ ମୁଁ ଏଠି ସବୁ ଦେଇଦେଇଛି, ଯାହା ସବୁ ମୁଁ ସ୍କ୍ରିନ୍ ଉପରେ ଦେଇଦେଉଛି, ଆପଣମାନେ ଦେଖିନେବେ। ମସଲା ଭଲ ଭାବେ କଷିଗଲା ପରେ ଆମେ ଦେଇଦେବା। ପୁରା କଷିବା, ଯେହେତୁ ଉପରକୁ ତେଲ ନ ଉଠିବା ଯାଏ ମସଲା ମାନେ କଢ଼େଇ ଉପରକୁ, ଜାଣିବେ ଯେ ମସଲା ହେଇନାହିଁ। ଯେତେବେଳେ ତେଲ ଉପରକୁ ଉଠି ପଡ଼ିବ, ଜାଣିବେ ଯେ ମସଲା ରେଡ଼ି ହେଇଗଲା ଆମର। ଆଉ ତାପରେ ଟିକେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେଇକି ପୁଣି ଭଲ ଭାବେ ମସଲାଟାକୁ କଷି ନେବେ। ମସଲାଟା ପୁରା ଆମର ରେଡ଼ି ହେଇଗଲାଣି, ଏଠି ଦେଖିପାରୁଥିବେ। ତାପରେ ମୁଁ ଟିକେ ଏଠି ମିଟ୍ ମସଲା ପକାଇଦେନି ଟେଷ୍ଟ ଭଲ ଆସିବା ପାଇଁ। ତାପରେ ଯେଉଁ ଆଳୁକୁ ଭାଜି ରଖିଥିନି, ତାପରେ ଦେଇଦେନି ଆଳୁକୁ। ଆଳୁ ମସଲାକୁ ଭଲ ଭାବେ କଷି ଦେଇ ସାରିଲା ପରେ ମୋର ରେଡ଼ି ହେଇଗଲା ଏଠି ରୋହି ମାଛ ତରକାରୀ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଜି ପାଇଁ ମୁଁ ରହୁଛି, ପୁଣି ଦେଖାହେବ ଆମର ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।